Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଡିସେମ୍ବର 25, ଯେଉଁ ଡିସେମ୍ବର ମାସ ସରକାର କହିଥିଲେ, ପାଖାପାଖି ହେଇଯିବ 10ରୁ 12ଟି ସଂଘକୁ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଆମେ ଡିସେମ୍ବର ମାସ ସୁଦ୍ଧା ସମସ୍ତ ଯେଉଁ ଦାବି ଅଛି, ସେ ଦାବୀ ପୂରଣ କରିବୁ। ଦେଖନ୍ତୁ, ଯେଉଁ ଦେଖିବା ଡିସେମ୍ବର 25ରେ ଯେଉଁ ଦାବୀ ପୂରଣ ହେବ, ଡିସେମ୍ବର 25 ପୂର୍ବରୁ କୌଣସି ବୈଠକ ହୋଇକି ଘୋଷଣା ହେବ କି, ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଯେଉଁ ଦାବି ଥିଲା, ଆପଣ ଦେଖିଥିବେ ଆର ବର୍ଷ, ଗଲା ବର୍ଷ ଯେଉଁ 2022 କଥା ଯଦି କହିବା, 22ରେ ଖୁବ୍ ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଷ୍ଟ୍ରାଇକ୍ରେ କି ପୁରା ରେଜଲ୍ଟ ଆପଣଙ୍କର ପାଖାପାଖି 100% ଆସିବାର ଥିଲା, ଯାହାକି ସେମାନେ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆସ୍ତେ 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 କ'ଣ କଲେ ନା ତାକୁ ଆଉ ତା ସେ ପ୍ରତିଶ୍ରୁତିର ଯେଉଁ ବୈଠକ କରାହେଲା, ପାଖାପାଖି ବହୁତ ଥର ବୈଠକ ହୋଇଛି। ଆପଣ ଦେଖିବେ, ଯେତେ ସବୁ ବି ସଂଘ ଅଛନ୍ତି କି ପ୍ରାଇମେରୀ ଟିଚର, ବହୁତ ଥର ବୈଠକ ହୋଇଛି, କିନ୍ତୁ ଯେଉଁ ଆଲୋଚନା ହେଇଛି, ସବୁ ଆଲୋଚନାରେ ଆପଣଙ୍କର ବିଫଳ ହୋଇଛି। କୌଣସିଥିରେ ବି ଆପଣଙ୍କର ରେଜଲ୍ଟ ଆସିଲା ନାହିଁ। ବର୍ତ୍ତମାନ କ'ଣ ହେଉଛି ନା ପ୍ରାଥମିକ ଶିକ୍ଷକ ଡିସେମ୍ବର ମାସରେ ଦାବି ପୂରଣ ହେବ। ତା ସହିତ ଆପଣ ଜାଣିଥିବେ, ଅଙ୍ଗନବାଡ଼ି ବାଲାକୁ ବି ଡିସେମ୍ବର ମାସରେ ଦାବି ପୂରଣ କରିବା ନେଇକି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଶା କର୍ମୀମାନଙ୍କୁ ବି ଦେଇଛନ୍ତି। ଆଉଟସୋର୍ସିଂ ଯିଏକି ତିନି ତିନି ଥର ଷ୍ଟ୍ରାଇକ୍ କରିଥିଲେ ଲୋୟର ପିଏମ୍ଜିରେ, ସେମାନଙ୍କୁ ବି ଦେଇଛନ୍ତି। ତା ସହିତ ଯେଉଁ ଅମଲା ସଂଘ ଅଛନ୍ତି, 20 ତାରିଖରେ ଯେଉଁ ସେମାନେ ସମ୍ପୂର୍ଣ୍ଣ ଛୁଟିରେ ଯିବେ, ନିହାତି ଭାବରେ ସରକାରୀ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟର ବିପର୍ଯ୍ୟୟ ଆପଣଙ୍କର ଘଟିବ ବା କି ବାଧାବିଘ୍ନ ଘଟିବ। ମୁଁ ଆପଣଙ୍କୁ କହିଥିଲି କି Government of Odisha Finance Department ତରଫରୁ ଆପଣଙ୍କର 29/11/2023ରେ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ମୁଁ ଆପଣଙ୍କୁ ସିଧାସଳଖ ଭାବରେ କହିଥିଲି ଯେ କି ବିଶାଳ କୁମାର ଦାସ, ଯିଏକି IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, all additional secretary, principal secretary, commissioner cum secretary, secretary to government। ଏଇଥିରେ କ'ଣ ହେଉଛି ନା ବଜେଟ୍ ପୂର୍ବରୁ ପ୍ରି ବଜେଟ୍ ଆସିବ, ଯେଉଁଥିରେ କି ଆକଳନ କରାଯିବ କେତେ ପଇସା ଅଛି, ଆଗକୁ କେତେ ଖର୍ଚ୍ଚ ହେବ, ସେ ବାବଦରେ ସମ୍ପୂର୍ଣ୍ଣ ରୂପରେ ଡିଟେଲ୍ସରେ ହିସାବ ହେବ। ତାପରେ ଯାଇକି ଆପଣଙ୍କର ଦାବି ଘୋଷଣା ହେବ। ତଥାପି ଯେଉଁଠି ଦେଖିବା, ଏଠି ଆପଣଙ୍କର ଯଦି ଏଠି ଦେଖନ୍ତୁ, ଡିସାଷ୍ଟର ଯଦି ମିଟିଂ ଆପଣଙ୍କର କେବେ ଅଛି, ଦେଖ, ଏଠି ଡେଟ୍ ଆଣ୍ଡ ଟାଇମିଂ ଆପଣଙ୍କର ଡିସ୍କସନ୍ ଅଛି, ଭେନ୍ୟୁ ଅଛି, ତା ସହିତ ନେମ୍ ଅଫ୍ the department ଅଛି। ଯେଉଁ ଦେଖିବା, ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିଟିଂ ହେଉଛି 22/12/2023ରେ ଆପଣଙ୍କର ମିଟିଂ ହେବ। ଏଇଟା ହେବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କଲେଜ ଲେକ୍ଚର ମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କର ଦାବି ପୂରଣ କରିବା ନେଇକି। ତା ସହିତ କେତେ ଆକଳନ କରାଯିବ ପଇସା, ଆପଣଙ୍କର ଯେଉଁ ଟଙ୍କା ଅଛି କେତେ ଆକଳନ କରାଯିବ। ଏଇଠି ଦେଖିବା ଯଦି School and Mass Education Department, ଏଇଟା ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ବସୁଛି ବା ପ୍ରି ବଜେଟ୍ ଆପଣଙ୍କର ହେବ 26/12/2023। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପ୍ରାଇମେରୀ ଟିଚର ମାନେ ଦେଖନ୍ତୁ, ଡିସେମ୍ବର ମାସରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପ୍ରାଥମିକ ଶିକ୍ଷକ। ଡିସେମ୍ବର 25, ଆଉ କିଛି କିଛି ଖବରକାଗଜରେ ଦେଖିବେ, ନ୍ୟୁଜ୍ ପେପର ଦେଖିବେ, ଡିସେମ୍ବର 25 ସେମାନଙ୍କୁ ଦିଆହେଇଛି, ଆପଣଙ୍କର ଡେଟ୍ ଦିଆହେଇଛି, ଯେଉଁଥିରେ କି ଏଠି ଆପଣଙ୍କର ମିଟିଂ ବସୁଛି ଡିସେମ୍ବର 26 ତାରିଖ। ଡିସେମ୍ବର 26ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିଟିଂ ବସୁଛି, ସେଥିରେ ଆପଣଙ୍କର ସବୁ ଆକଳନ କରାଯିବ। ସିଏ କିନ୍ତୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ଡିସେମ୍ବର, ଦେଖନ୍ତୁ ଏଠି, 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ପ୍ରାଥମିକ ଶିକ୍ଷକ, ଯେଉଁଥିରେ କି 2010ରୁ ଏଯାବତ୍ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଯିଏକି ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇ ଆସୁଛନ୍ତି। 6 ବର୍ଷ ନିରବିଚ୍ଛିନ୍ନ କାମ କରିବା ପରେ ନିୟମିତ ଆଜି ପର୍ଯ୍ୟନ୍ତ ସରକାରୀ ନିୟମିତ ହୋଇପାରିଲେ ନାହିଁ। 6 ବର୍ଷ କାଳ ସେମାନେ କଣ୍ଟ୍ରାକ୍ଚୁଆଲ ଖଟିଛନ୍ତି। ଏବେ ଦେଖିବେ, ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଠିଲା, ସବୁ ଡିପାର୍ଟମେଣ୍ଟକୁ ରେଗୁଲାର କରାଯାଇଛି। କିନ୍ତୁ ବାକି ଗୋଟେ ଡିପାର୍ଟମେଣ୍ଟ ଯିଏକି ଯଦି ଦେଖିବା, ଯେଉଁ ପ୍ରାଥମିକ ଶିକ୍ଷକ ରହିଲେ, ପ୍ରାଇମେରୀ ଟିଚର ଯେଉଁ ଡିପାର୍ଟମେଣ୍ଟ ରହିଲା, ସେଇ ଡିପାର୍ଟମେଣ୍ଟକୁ ହିଁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ କାମ କରିବାକୁ ପଡ଼ୁଛି। ମାତ୍ର ଅନ୍ୟ ବିଭାଗରେ 56,000 କର୍ମଚାରୀ 6 ବର୍ଷର ଚୁକ୍ତିକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକକୁ ଏଥିରୁ ବାଦ ଦିଆଯାଇଛି। ଦେଖନ୍ତୁ, ପାଖାପାଖି 56ଟି ବିଭାଗର ଯେଉଁ 6 ବର୍ଷ ସେମାନେ କାମ କରୁଛନ୍ତି, ସେ 6 ବର୍ଷ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆହେଇଛି, ତା ସହିତ ସେମାନଙ୍କୁ ରେଗୁଲାର କରାଯାଇଛି। କିନ୍ତୁ ଯଦି ଏଠି ଦେଖିବା, ପ୍ରାଥମିକ ଶିକ୍ଷକକୁ ବାଦ ଦିଆହେଇଛି। ସଂଘ ପକ୍ଷରୁ ଅଭିଯୋଗ କରାହେଇଛି, ଗଣଶିକ୍ଷକକୁ, ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡରଭୁକ୍ତ କରାଯାଉନି ଆଜି ପର୍ଯ୍ୟନ୍ତ। ପ୍ରାଥମିକ ଶିକ୍ଷକ 2017ରେ ଯେଉଁ କେନ୍ଦ୍ରୀୟ ହାରରେ ଦରମା 6-8 ବର୍ଷର ଚୁକ୍ତି କାର୍ଯ୍ୟାଳୟକୁ ଗଣନା କରି ଇନକ୍ରିମେଣ୍ଟ ଦେବାକୁ ଆନ୍ଦୋଳନ କରିଥିଲେ। କିନ୍ତୁ ସରକାର ଏହି ମୌଳିକ ଦାବିକୁ ପୂରଣ କରିବା ପରିବର୍ତ୍ତେ କେବଳ କ୍ୟାଡର ସଂଶୋଧନ କରିଥିଲେ। କିନ୍ତୁ ସେଇ ଯେଉଁ କେନ୍ଦ୍ର ହାରରେ ଯେଉଁ ଦରମା ପାଇବେ, ସେଟାକୁ ସଂଶୋଧନ ନ କରିକି ସେମାନେ କେବଳ କ୍ୟାଡରର ହିଁ ପୁନର୍ଗଠନ କରିଥିଲେ ବା ସେଇଟାକୁ ସମାଧାନ କରିଥିଲେ। ଏହାଦ୍ୱାରା ଦାବି ପୂରଣ ହେଉନି କିମ୍ବା ସମସ୍ତ ଶିକ୍ଷକ ପଦୋନ୍ନତି ମଧ୍ୟ ପାଇପାରୁନାହାନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଶିକ୍ଷକ ନେତୃତ୍ୱଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଆପଣ ଜାଣିଥିବେ, 2022ରେ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର 10 ମାସ ବିତି ଯାଇଥିଲେ ମଧ୍ୟ ସରକାର ଶିକ୍ଷକଙ୍କ ଦାବିକୁ ପୂରଣ କରିନାହାନ୍ତି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଚଳିତ ବର୍ଷ ସେପ୍ଟେମ୍ବର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସେପ୍ଟେମ୍ବର ମାସରେ ଜାଣିଥିବେ, ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା କଲା ପରେ ଶିକ୍ଷକ ଯୋଗ ଦେଇଥିଲେ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯାଉନି। ଚଳିତ ମାସ 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସବୁ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ବ୍ରହ୍ମାନନ୍ଦ ମହାରଣା ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆଉ ସାଧାରଣ ସମ୍ପାଦକ ଯେଉଁ ବିଭୁ ପ୍ରସାଦ ସାହୁ ଅଛନ୍ତି, ସେମାନେ ଘୋଷଣା କରିଛନ୍ତି। ତେଣୁକରି 25 ତାରିଖ ସୁଦ୍ଧା ଆପଣ ଜଣାପଡ଼ିବ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିଟିଂ ଅଛି 26 ତାରିଖ। 25 ତାରିଖ ସୁଦ୍ଧା ସେମାନଙ୍କର ଯଦି ଦାବି ପୂରଣ ନ ହୁଏ, ତାହେଲେ ସେମାନେ ପୁଣି ଥରେ ଷ୍ଟ୍ରାଇକ୍କୁ ଓହ୍ଲାଇବେ। ଏତିକି ଥିଲା ଇନଫର୍ମେସନ୍। Thank you.